दूर दूर तक जो पहाड़, ऊंची पहाड़ दिख रही है, वो सारा हमारा राज्य ଅଛି।
ଟୁନା ଟୁନି ଭାଇ ଭଉଣୀ।
ଚାଟିଆ ଚୁନା।
ଚାଉଳ ଚୁନା।
ଚାଉଳ ଚୁନା।
ନାଇଁ, ମୁଁ ଆଉ ଗୋଟେ ଗୀତ।
ୟୁକ୍ତି, ଏ ୟୁକ୍ତି, ୟୁକ୍ତି ସକାଳୁ ସକାଳୁ କେମିତି ଖେଳୁଛି ଉଠିକି। ୟୁକ୍ତିର ଡ୍ରେସଟି କେମିତି ହେଇଛି କମେଣ୍ଟ କରନ୍ତୁ।
ୟୁକ୍ତିର ଆଣ୍ଟି ଭିଡ଼ିଓ କଲ୍।
ୟୁକ୍ତିର ଆଣ୍ଟି ଭିଡ଼ିଓ କଲ୍ କରି ଦେଖୁଛି। ଆଜିର ଡେଲି ବ୍ଲଗ୍ଟି ମୁଁ ଏଠି ଷ୍ଟାର୍ଟ କରିଦେଇଛି, କାହାକୁ କିଛି ନ ଜଣେଇକି।
ସିଧା ଅନେଇଛି କ୍ୟାମେରା।
ଆଉ ଯେବେଠୁ କ୍ୟାମେରା ଷ୍ଟାର୍ଟ କରୁଛି, କେବେ ରିଅଲ ଆକ୍ସନ କିଛି ନାହିଁ, ଷ୍ଟାଚୁ। କ୍ୟାମେରା ନଥିଲା ଟାଇମରେ।
ଦେଖିନି ଗୋଡ଼ କେମିତି ସେ ସେଇଥିରେ ମାରୁଛି।
ହୁଁ, କା ନା କିଏ ବ୍ଲଗ ଚାଲିଛି ପରା। ଦେଖନ୍ତୁ, ଇଏ ହଉଛି ମୋ ଲାୟନ କିଙ୍ଗ, ଯୋଉ ସେ ଯୋଉ ହନୁମାନ କେମିତି ଦେଖିବାକୁ ପିଲା ହେଇଥିବ ସିଏ ମୁଫାସା।
हम सब कहीं
ସିମ୍ବା।
एक नाजुक सी डोर से
ଆମେ ଗୋଟେ ସିମ୍ବାର ଡାଇଲଗ ଦେଇଦେବା ଏଠି। ଆଉ ମୁଁ ହଉଛି ମୁଫାସା, ତୁ ହଉଛୁ ସିମ୍ବା।
हम लोग अक्सर ये सोचते हैं कि वो क्या ले सकते
ହଁ, ତାପରେ
लेकिन एक सच्चा राजा ये सोचता है कि वो क्या दे सकता है।
दूर दूर तक जो पहाड़, ऊंची पहाड़ दिख रही है, वो सारा हमारा राज्य ଅଛି।
ସାରା ରାଜ୍ୟ ଅଛି।
और मेरे के बाद तू ही राजा बनिबू।
सिम्बा, हमेशा याद रखना कि तुम कौन हो।
ଦେଖିଲା ସେ ଖଣ୍ଡେ ବିଲ।
एक सच्चा
ଲାୟନ କିଙ୍ଗ, ଲାୟନ ମାନେ କେମିତି କରିବେ? ଲାୟନ ରୋଡ ଟାକୁ।
ମୋ ଧନ ତାଟକା ହେଇଗଲାଣି। ଏ ବୋଉଲୋ, ମତେ କଣ କରୁଛନ୍ତି?
अरे तो बाबा, बाबा पागल हो गए।
ପାଗଲ ହୁଏ ଯାବୋ।
ଆଉ ଇଏ ମୋ ଲାଗୁନି ସେମିତି, ମୁଁ ଶୋଇଥିଲା ବେଳେ I ମୋତେ ଗୋଳେଇ ତଳେ ଗୋଳେଇ ତଳେ ହଉଛି। ସେ ଫିଲ୍ମ ହେଲା ଭଳିଆ। ସିମ୍ବା, ସିମ୍ବା ଦେଖୁନ, ସିମ୍ବା ଦେଖ, ସିମ୍ବା ଦେଖ, ବାସ୍ ବାସ୍, ଦେଖ ସିମ୍ବାର ଫଟୋ ଦେଖ, ଏଇଠି ଅଛି, ଏଇଠି ଦେଖ ଲୋକ।
ଦେଖି।
ଆଉ
ଚାଲ ରାଜ୍ୟ ଦେଖିବା ପାଇଁ ଚାଲ। ରାଜ୍ୟ ଭ୍ରମଣ କରିଛି ସକାଳ ସକାଳ ନା ଆମେ।
ତା ବଟନ ଦିଅ, ଥଣ୍ଡା ପଡୁଛି। ଏଇ ଦେଖି ଯା।
ଗୁମ୍ଫାରୁ ବାହାରିଲେ।
ଗୁମ୍ଫାରୁ ବାହାରିଲେ ସିମ୍ବା ଆଉ କଣ?
ମୁଫାସା, ଏ ସିମ୍ବା ଆଉ ଖାନା କାଜଲ ଭୋଜି ଖାସା। ଉଞ୍ଚି ଘାଟି ଯିବୁ, ଉଞ୍ଚି ଘାଟିରେ ତଳେ ଦେଇକି ଏମିତି ରା ର ର ସେ ରୋଲ କରିବୁ, ତାପରେ ତୋ ତଳଟା ବାହାରେ, ବୁଝିଲୁ? କାଟୁନ ତୋ।
ମୁଁ ଚଷମା ତଳେ ପକେଇ ଦେଇକି ଦେଖନ୍ତୁ, ଏଠି ପଡ଼ିଛି।
ଭାଙ୍ଗି ଯାଇଥିବ ମାନେ କଣ ହବ? କେମିତି ଉଡ଼ିକି ପଡ଼ିଲେ କିଛି ହେଇନି। ମତେ ଲାଗିଲା ବା କିଛି ହେଇନଥିବ ବୋଲି।
କି ଲାଗିଲା? ପଇସା ସେଇଠୁ ଏଇ ପର୍ଯ୍ୟନ୍ତ ପଡିଲା।
ସେମିତି ପଡ଼ିଲା ଗୋଟେ ହାଲକାରେ ଉଡ଼ି ଉଡ଼ି ଗଲା ଭଳିଆ।
ରହ, ଯାଉଛି, ତତେ ବାଡ଼େଇବି, ରହ, ଯାଉଛି।
ଦେଖନ୍ତୁ, ଆପଣମାନଙ୍କୁ ତ ଆମେ କହିଥିଲୁ ଡେଲି ରୁଟିନ୍ ଏଥର କରିବୁ, ସବୁବେଳେ କ'ଣ ସବୁ କରୁଛୁ ଆମେ। ତ ସକାଳୁ ଉଠିକି ପ୍ରଥମେ ବାସନ ମଜା ହେଉଛି।
ଏଇଟା ପିଲା ପାଇଁ ପାଣି ବସିଛି।
ପ୍ରଥମେ ତ ପିଲା ସହିତ ମଜା କଲୁ, ତାପରେ ବାସନ ମାଜିବୁ, ତାପରେ ରୋଷେଇ ହବ। କ'ଣ ରୋଷେଇ ହଉଛି ଦେଖି, ସେଇଠି ଗାଡ଼ିରେ ବସିକି ଖେଳୁଛି। ଦେଖ ଦେଖ, ଏଇଠି ଦେଖ।
ୟୁକ୍ତି ଦେଖିଲା ମାମୁଁ ଦେଖାଯିବ। ଏ ଧନ।
ଏଇ ପାଟିଟା କେବେ ବନ୍ଦ ହବନି।
ଏ ଧନ।
ଏତିକି ଶୀତ ହଉଥିବାରୁ ସେ ଟୋପି ଲଗେଇଛି।
ମାଡ଼ି ପଳେଇଲା, ମାଡ଼ି ପଳେଇଲା।
ଅଛି ମାଛ, ଆଜି ଅଛି ଚାନ୍ଦି ମାଛ, ରୂପ ଚାନ୍ଦି ମାଛ।
ଚାନ୍ଦି ମାଛ ନାଇଁ, ରୂପ ଚାନ୍ଦ।
ରୂପ ଚାନ୍ଦି ମାଛ ଧନ।
ତାକୁ ଟୁନା ଟୁନି ଭାଇ ଭଉଣୀ ଗୀତ ଲଗା ହଉଛି। ଟୁନା ଟୁନି ଭାଇ ଭଉଣୀ
ଚାଟିଆ ଚୁନା।
ଚାଉଳ ଚୁନା।
ଚାଉଳ ଚୁନା।
ନାଇଁ, ମୁଁ ଆଉ ଗୋଟେ ଗୀତ ଗାଉଥିଲି ନା, ୟୁକ୍ତି ସ୍ମିତି ଦି ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା, କବାଟ ଖୋଲି କହିଲା ୟୁକ୍ତି, ଆଲୋକ ମାମୁଁ ହେ ଆସ। ଚୌକି ଉପରେ ଏ ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ, ଚୌକି ଗଲା କଟମଟ, ଆଲୋକ ମାମୁଁ ଛୋଟ ମୋଟ।
ଆଲୋକ ମାମୁଁ। ଏବେ ସାଙ୍ଗମାନେ କାଜଲ କରୁଛନ୍ତି ମାଛ ଫ୍ରାଏ। ଆଉ ମାଛ ଟିକେ ସେ ମନ ଦୁଃଖ ଦୁଃଖରେ କରୁଛନ୍ତି। ତାଙ୍କ ମନ ଦୁଃଖ ଅଛି। କଣ ପାଇଁ ମନ ଦୁଃଖ ଅଛି?
ଖାଲି ଫୁଟୁଛି।
ମାଛ ଖାଲି ଫୁଟୁଛି ଆଉ ବଡ ପିସ୍ ମୁଁ ଆଣିଦେଇଛି।
ବଡ ବଡ ପିସ୍।
ଏଇଟା ହଉଛି କି ମାଛ ଟି? ରୂପଚାନ୍ଦି। ମାନେ ସବୁ ମାଛ ମୁଁ ଛାଣିଲି ଶେଷରେ। ହଁ, 1, 2, 3।
ତିନିଟା।
ଆଉ ଦିଟା କାଢିଲି, ତମେ ପକେଇଥିଲ।
ହଁ।
ତ କେତେ ଛାଣିଲି ମୁଁ?
ଦିଟା।
1, 2, 3, ତମେ ପକେଇଥିଲ, କାଢିଲି ହେଲେ କେତେଟା ହେଲା? ଆଉ ଫାଇନାଲି ମାଛ ଛଣା ଆମର ହେଇଯାଇଛି। ଆଉ ମାଛ ଛଣାଟି କେମିତି ହେଇଛି? ମତେ ତ ବଢିଆ ସୁନ୍ଦର ଦେଖାଯାଉଛି। 1, 2, 3, ହିସାବ ଭୁଲି ଯାଉଛି।
ହିସାବ କରି କଣ କାମ?
ତମ ମଧ୍ୟ ଖାଇଦବ। 1, 2, 3, 4, 5, 6,
ଗଣିଆ ରାଉନି ଜଲ୍ଦି।
ମାଛ ଗୋଟେ ଗୋଟେ ମାଛ ରଖିଦେଇଛ ନା? 1, 2, 3, 4, 5, 6, 7, 8, 9, 10। 10 ପିସ୍ ମାଛ ଅଛି।
ଗୋଟେ ପିସ୍ ଖାଇଦେଲାଣି।
ଗୋଟେ ପିସ୍ ଖାଇ ଦେଇଛି। ତାହେଲେ ମୁଣ୍ଡ ତମେ ଖାଇବନି। ତାହେଲେ 10ରୁ 2 କଟିଲେ କେତେ ହେଲା? 8। ତ ମୋର ଆହୁରି 6 ପିସ୍। ମୁଣ୍ଡ ଖାଇବନି? ମୁଣ୍ଡ କାଟିଲେ ହେଲା 8। 8 ତମ 4, ମୋ 4, ଏକ୍ସଟ୍ରା 2 ମୁଁ ଖାଇବି।
ଭାଇ କେଜି କେଜି ହେଇନି।
ପ୍ରାଙ୍କ କରିବା ଭାଇ, ମାଛ ପ୍ରାଙ୍କ। ନାନୀ ସେପଟେ ଅଛନ୍ତି, ଆଉ ସେ ଶୁଣି ନାହାନ୍ତି ଆମର ଡିସ୍କସନ। ତାଙ୍କୁ ଭାତ ଯୋଉ କଣ ତାଙ୍କୁ ଡାଲମା, ଡାଲମା ଗୋଟେ ମାଛ ଗୁଣ୍ଡ କରି ପକେଇଦେବା।
ପକେଇଦେବା। ଆଜି ଆସିବ ପୁରା ମଜା।
ଗାଡ଼ି ଖାଇକି
ସ୍ୱପ୍ନ ଦେଖିଦବ, ରାମ ମହାପ୍ରଭୁ କହୁଛନ୍ତି, ତୁ ଆଇଁଷ ଖାଇଥିଲୁ?
ଭିଡ଼ିଓ ବନ୍ଦ ଦେଖିବା ବି ଭାଇଙ୍କ କଥା ଯାଉଛି ପ୍ରାଙ୍କ। ଆଉ ୟୁକ୍ତି ଏବେ ଉଠି ଯାଇଛି ମାଛ ତରକାରୀ ସ୍ମେଲରେ। ଆମ ଡେଲି ରୁଟିନରେ ଏବେ ଖାଇବା ଟାଇମ୍ ହେଇଯାଇଛି, କିନ୍ତୁ ୟୁକ୍ତି ତାର ଖାଇବା ଖାଇକି ଶୋଇଯାଇଥିଲା ଆଉ ଉଠିକି ସେ ମୋବାଇଲ ଖାଲି ଚାହିଁ ରହିଛି ଆଉ ଖଟ ଧଡ଼ାକୁ ଚାଲି ଆସିଥିଲା। ଆଉ ଏଠି ମୋ ଖାଇବା ହଁ?
ପଢଉଛ ନା କଣ? ପାଠ ପଢଉଛ?
ଗୋଟେ ନ୍ୟୁଜ୍ ରିପୋର୍ଟ ପଢିଲା ଭଳିଆ ପଢୁଛି। ଆଉ ୟୁକ୍ତି ମୁଣ୍ଡ ହଲେଇ ଦେଲା। ଚାଲିଟା ସୁନ୍ଦର ଦେଖ ଉଡୁଛି ଭଁର। ଖାଇପାରିବିନି, ଆକୁ ଧରିଛି। ହଁ, ଆଉ ସେ ଖାଇବ ଖାଇବ ଖୋଜୁଛି। କାଇଁ, କ'ଣ ଖାଇବ?
ମାଛ।
ବଢ଼ିଆ ଆମର ହେଇଗଲା ସେଠି। ଆଉ ହୁଁ ମନେ ପକେଇଲାନି ମତେ। ଡାଲି ଅଲଗା ଲାଗୁଛି ଟିକେ।
ଏଇ ଲୁଣ ପକେଇ ଲାଗୁଛି।
ପୁରା ଅଲଗା। ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି। ଦେଖନ୍ତୁ କେମିତି ଡାଲି ଦେଇଛନ୍ତି ମତେ ଖାଇବାକୁ। ମାଛର ଚର୍ବି, ସ୍କିନ୍। ସାଙ୍ଗମାନେ, ଏବେ ଇଭିନିଂରେ ମୁଁ ଆସିଛି ଟିକେ ପାର୍କକୁ ଟିକେ ୱାର୍କଆଉଟ୍ କରିବା ପାଇଁ। ଆଉ ଦେଖିବା ଚାଲନ୍ତୁ, ବହୁତ ଦିନ ପରେ ଆଜି ଆସିଛି ୱାର୍କଆଉଟ୍ କରିବା ପାଇଁ। ଦେଖିବା ଏଠି କେମିତି କ'ଣ ୱାର୍କଆଉଟ୍ ହେଉଛି। ଦେଖନ୍ତୁ, ଛୋଟ କିନ୍ତୁ ଅଛି, ବହୁତ ଭଲ ଅଛି। ଇଭିନିଂରେ ଚାଲିବା ପାଇଁ ଆଉ କିଛିଟା ଏକ୍ସରସାଇଜ ପାଇଁ ବି ଅଛି।
Welcome to my party, we're just getting started. A life is a dream or a nightmare scarring. Hand me a drink, 'cause I think I'm going all in. Get me a shrink who can catch me when I'm falling. Cover up my scars.